ଆଜି ହେଉଛି ଶେଷ ଦିନ। କ'ଣ କ'ଣ ବହି ସବୁ ଆସିକି ବୁଲିକି ଦେଖିଲେଣି? କୋଉଟା ଆପଣଙ୍କ ଫେଭରାଇଟ୍? ସେମିତି ତ ଆମେ କହିପାରିବାନି କୋଉ ଗୋଟେ ଜିନିଷ ଫେଭରାଇଟ୍। ଆପଣଙ୍କୁ କୋଉଟା ଭଲ ଲାଗିଛି?
ହଁ, ଦେଖନ୍ତୁ, ଯେତେ ପାଠକ ଆସିବେ ବା ଯେଉଁମାନେ ଆସୁଛନ୍ତି ପୁସ୍ତକ ମେଳାକୁ, ସମସ୍ତଙ୍କର ଭିନ୍ନ ଭିନ୍ନ ରୁଚି। ମୋର ବ୍ୟକ୍ତିଗତ ରୁଚି ଯଦି କହିବେ, ମୋର ଗଳ୍ପରେ, କବିତାରେ, ଉପନ୍ୟାସ, ତା ସହିତ ଯେହେତୁ ମୁଁ ସାମ୍ବାଦିକତା ସାହିତ୍ୟର ଛାତ୍ର, ଗବେଷଣା ଧର୍ମୀ ପୁସ୍ତକ ଗୁଡ଼ିକ ମୋତେ ଭଲ ଲାଗେ ଏବଂ ସେମିତି କିଛି ବହି ମୁଁ ବିଗତ ଯେଉଁ ପୂର୍ବରୁ ଆସିଥିଲି ମୁଁ କିଣିଛି। ଆଜି ଶେଷ ଦିନ ମଧ୍ୟ କିଛି ମଧ୍ୟ ପୁସ୍ତକ କିଣିବି। ବିଶେଷ କରି ମୋତେ ଟିକେ ଉପନ୍ୟାସ ଆଉ ଯେଉଁ ଗବେଷଣା ଧର୍ମୀ ପୁସ୍ତକ, ସେଗୁଡ଼ାକ ମୋ ଉପରେ ମୋତେ ଟିକେ ବେଶୀ ଭଲ ଲାଗେ, ଆଗ୍ରହ ଟିକେ ବେଶୀ ପଢ଼ିବା ପାଇଁ।
ସୋସିଆଲ ମିଡିଆ ଆଜିକାଲି ବହୁତ ମାର୍କେଟରେ ଛାଇଗଲାଣି। ଯାହାକୁ ଦେଖନ୍ତୁ, ଛୋଟଠୁ ବଡ଼ ସମସ୍ତେ ଫୋନ୍ ବୁଲଉଛନ୍ତି। କିନ୍ତୁ ଆଜିକା ସମୟରେ ପୁସ୍ତକର ସେଇ ଚାହିଦାଟା ରହିଛି ନା କମିଗଲାଣି?
ଦେଖନ୍ତୁ, ମୁଁ ଏହାର ମୋର ବ୍ୟକ୍ତିଗତ ମତ ହେଉଛି, ଦେଖନ୍ତୁ, ପୁସ୍ତକ ସବୁବେଳେ ପୁସ୍ତକ, ପୁସ୍ତକ ପ୍ରତି ଆମର ଗୋଟେ ଆବେଗ ଯୋଡ଼ି ହେଇକି ରହିଛି। କାରଣ ପୁସ୍ତକର ଯେଉଁ କାଗଜ କାଳିର ବାସ୍ନା ହେଉଛି ଅଲଗା। ଆମେ ଯେତେ ଆଗକୁ ଗଲେ, ଯେତେ ଅତ୍ୟାଧୁନିକ ହେଲେ ମଧ୍ୟ ଖବରକାଗଜ ଖବରକାଗଜ ଆଉ ଆପଣଙ୍କର ଫୋନ୍ ଫୋନ୍। ବହି ପଢ଼ିବାର ରୁଚି ହେଉଛି, ଦେଖନ୍ତୁ, ଆପଣଙ୍କ ଦୁଇଟା ଜିନିଷ ଲାଭ ହେବ। ବହି ପଢ଼ିବା ଦ୍ୱାରା ଆପଣଙ୍କର କ'ଣ ହେଉଛି? ଆପଣ ସୃଜନ ଶକ୍ତିର ବିକାଶ ହେବ, ଆପଣଙ୍କର ଆଖି ବା ମସ୍ତିଷ୍କ ଭାରାକ୍ରାନ୍ତ ହେବନି, ବିନ୍ଧିବନି। କିନ୍ତୁ ଆପଣ ଯେତେବେଳେ ଫୋନ୍ ଟିପୁଛନ୍ତି ବା ମୋବାଇଲ ଟିପୁଛନ୍ତି, ତା ଦ୍ୱାରା ତା ସେଥିରେ ଯେଉଁ ଆଲୋକ, ଯେଉଁ ବିକିରଣ ରଶ୍ମି ଆସୁଛି, ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଉଛି ଏବଂ ଆପଣଙ୍କ ଆଖି ଉପରେ ମଧ୍ୟ ପ୍ରଭାବ ପକାଉଛି। ତା ମାନେ ମୁଁ କହୁନି ଯେ ଆମେ ମୋବାଇଲ ଦେଖିବାନି, ଯେତିକି ଆବଶ୍ୟକ ଦେଖିବା। କିନ୍ତୁ ଆମେ ପୁସ୍ତକ ପଢ଼ିବା ଏଇଥିପାଇଁ, ପୁସ୍ତକ ପଢ଼ିବା ଦ୍ୱାରା ଦୁଇ ତିନିଟି ଜିନିଷ ଲାଭ ହେବ। ପ୍ରଥମ କଥା ହେଲା ଆମର ମାନସିକ ଶକ୍ତିର ବିକାଶ ହେବ, ବହୁତ ଗୁଡ଼ିଏ ତଥ୍ୟ ଆମେ ପାଇବା ଏବଂ ଆମର ଯେଉଁ ପ୍ରକାଶକ ଭାଇମାନେ, ସେମାନେ ମଧ୍ୟ ଉପକୃତ ହେବେ। ସବୁ ଦିଗକୁ ଆମେ ବିଚାର କରିପାରିବା।
ଯୁବପିଢ଼ିଙ୍କ କଥା ଯଦି କହିବା, ଆଜିକାଲି ଯୁବପିଢ଼ି ମୁହଁ ଫେରାଉଛନ୍ତି କି? କିନ୍ତୁ ଆମେ ଦେଖୁଛୁ କିଛି କିଛି ମାତ୍ରାରେ ମୁହଁ ମାନେ ଫେରାଉଛନ୍ତି, ଆଉ କିଛି କିଛି ମାତ୍ରାରେ ଆସୁଛନ୍ତି ପୁସ୍ତକ ଉତ୍ସବ। ଯେମିତି ଆମେ ପ୍ରତିକ୍ରିୟା ବି ନେଉଥିଲୁ ପୁସ୍ତକ ପ୍ରେମୀଙ୍କଠୁ ଯେ କିଛି ଜଣ ବହି ନଉଛନ୍ତି, ନିଜ ସେଲ୍ଫରେ ସଜେଇକି ରଖୁଛନ୍ତି। ତ ତାକୁ ନେଇକି କ'ଣ କହିବେ?
ହଁ, ସେ କିଛି ସମୟ ପୂର୍ବରୁ ବନ୍ଧୁଙ୍କ ସହିତ ମୁଁ କଥା ହେଉଥିଲି ଯେ ଏଇ ସମ୍ପର୍କରେ, ଯେ ସିଏ କହୁଥିଲେ ଯେ ବର୍ତ୍ତମାନ ଦୁନିଆର ଗତି କୁଆଡ଼େ, ବହି କେଉଁମାନେ ପଢ଼ିବେ, ଏଇ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଦେଖନ୍ତୁ, ବହିର ପୂର୍ବରୁ ମଧ୍ୟ କହୁଥିଲି, ବହିର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି ଏବଂ ବହି ସବୁବେଳେ ରହିବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ 1866 ଯେବେ ଉତ୍କଳ ଦୀପିକା ଆସିଲା, ତା ପୂର୍ବରୁ ଆମ ପାଖରେ ସାଧନ ନଥିଲା। ଯେତେବେଳେ ସାଧୁ ସୁନ୍ଦର ଦାସ ଆରମ୍ଭ କରୁଥିଲେ, ତାଳପତ୍ରରେ ଲେଖୁଥିଲେ, ସେତେବେଳେ ମଧ୍ୟ ଭାଷା ବଞ୍ଚିଥିଲା, ସେତେବେଳେ ଲୋକ ପଢ଼ୁଥିଲେ, ମନେ ରଖିଥିଲେ। ବର୍ତ୍ତମାନ ଆମ ପାଖରେ ବହୁତ ଗୁଡ଼ାକ ଯନ୍ତ୍ରାଂଶ ଆସିଯାଇଛି, ମୁଦ୍ରଣ ଯନ୍ତ୍ର ଶିଳ୍ପ ଆଗେଇଛି, ଆମେ ପଢ଼ୁଛନ୍ତି। ଏବଂ ପୁଣି ଆଗାମୀ ପିଢ଼ି ଗୋଟେ ଦେଖିବ ଯେ ଆପଣ ଯେଉଁଟା କହିଲେ ଡିଜିଟାଲ ବା ଅତ୍ୟାଧୁନିକ ମାଧ୍ୟମ, ଆମର ସମୟ ବଦଳିଛି। ଆମେ କ'ଣ ପୁସ୍ତକ ସହିତ କାଗଜରେ ଛାପିବା ସହିତ ତାକୁ ଆମେ ଅତ୍ୟାଧୁନିକ ଶୈଳୀକି ମଧ୍ୟ ନେବା। ଆଉ ଆପଣ ଯେଉଁଟା କହୁଛନ୍ତି ଯେ କିଛି ଲୋକ ରଖୁଛନ୍ତି ଯେଉଁ ସାଇତିକି, ହଁ, ସାଇତିକି ରଖିବା ଦରକାର। ତା ସହିତ ବି ଆମେ ଦୈନିକ ସେଥିରୁ କିଛି କିଛି ପଢ଼ିବା ଦରକାର। ଆମେ କେବଳ ପୁସ୍ତକକୁ ନେଇକି ଯଦି ସଜେଇ ରଖିବା, ସେଥିରେ ଆମକୁ କିଛି ଜ୍ଞାନ ମିଳିବନି। ପୁସ୍ତକ ଆମକୁ ବହୁତ ଜ୍ଞାନ ଦିଏ। ଆଉ ପୁସ୍ତକକୁ ଆମର ଆବେଗ ସହିତ ଯୋଡ଼ିବା ପାଇଁ ଗୋଟେ ସମୟ ଆସିଛି। ଆମେ ଯୋଡ଼ି ପାରିଲେ ଆମର ଜ୍ଞାନ ବୃଦ୍ଧି ହେବ ଏବଂ ଆଗାମୀ ପିଢ଼ିକୁ ଆମେ ସେଇ ଅନୁସାରେ ତିଆରି କରିପାରିଲେ ଆମର ଓଡ଼ିଶା, ଆମ ଓଡ଼ିଆ ଭାଷାର ଶ୍ରୀବୃଦ୍ଧି ହେବ ବୋଲି ମୋର ବ୍ୟକ୍ତିଗତ ମତ।
ଗୋଟେ କଥା କହିଲେ ଆପଣ ଯେ ବହିର ବାସ୍ନା ଗୋଟେ ରହିଛି। ଯଦି ମନ ଦୁଃଖ ଥିବ, ଗୋଟେ ବହି ଖୋଲିଦେବା, ଆମେ ପାଠ ମାନେ ବହିକୁ ପଢିବା, ତା ସହିତ ତାର ଯୋଉ ବାସ୍ନା ନିହାତି ଭାବରେ ଆମ ମନକୁ ଚେଞ୍ଜ କରିଦବ। କିନ୍ତୁ ଫୋନରେ ସେ ଜିନିଷ ନାହିଁ। ଯୋଉମାନେ ଯୁବପିଢ଼ି ରହୁଛନ୍ତି, ସେମାନଙ୍କୁ କ'ଣ କହିବେ? ଆଜିକା ଜେନେରେସନ ଯୋଉମାନେ ରହୁଛନ୍ତି, ବହିର ଇମ୍ପୋର୍ଟାନ୍ସ ସେମାନଙ୍କ ପାଇଁ କେତେ?
ଦେଖନ୍ତୁ, କାଳି କାଗଜର ବାସ୍ନା, ସେଇଟା ମୁଁ କହିଲି, ଏଇଟା ମୋର ଗୋଟେ ଆବେଗ। ଯେହେତୁ ମୁଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ଭଲ ପାଏ ଏବଂ ଅନ୍ତରରେ ରଖିଛି ଏବଂ ମୁଁ ସାହିତ୍ୟ ଆଉ ସାମ୍ବାଦିକତାର ଛାତ୍ର, ସେଥିପାଇଁ ମୋର ତା ପ୍ରତି ଗୋଟେ ସ୍ୱତନ୍ତ୍ର ଆବେଗ ଅଛି। ଏବଂ ପିଲାମାନେ ଯେଉଁମାନଙ୍କ କଥା କହିଲେ, ସମସ୍ତେ ସେ ଆବେଗଟାକୁ ଜାଣିବା ଦରକାର। ଆମ ଭାଷା ସଂସ୍କୃତିକୁ ବଞ୍ଚେଇବା ପାଇଁ ସମସ୍ତେ ଆମେ ଅନନ୍ୟ ପୁସ୍ତକ ଆଉ ଖବରକାଗଜ ପଢ଼ିବା ଦରକାର।